ତୁ ବଡ ହେଲେ ମମି କେମିତି ଖାଇବାକୁ ଦବୁ ନା ଖାଇବାକୁ ଦବୁନି?
ଲାଇନଟା ଯୋଉ ନାହିଁ, ଲାଇନଟା ଥିଲେ ଏସି ଲଗେଇକି ଶୁଆଇ ଦେଇ।
ବାବା, ତୋର ଏଇଟା ନୂଆ ଆସିଛି। ସକାଳୁ ସକାଳୁ ରୋଗିଣୀ ବୋଲେ ମାରିଦେଲା ଲୋ, ବୋଉଲୋ, ମାରିଦେଲେ ଲୋ, କିଏ ଲୋ ଇଏ ମାରିଦେଲେ ଲୋ, ଏଇଠି ବା। ଦେଖିଲୁ ମା ଘରେ, ମୁଁ କାଲି କହିଥିଲି କଣ ମନ୍ଦିରରେ ଆମ ଘରେ ଅଛି ଏମିତିଆ କହିନଥିଲି? ହଁ, ଏଇଠି ପଇସା ଅଛି।
ଆ ଟିକେ ଆ, ଆ।
ବାବା, ଆଜି ମମି ଦେହ ଭଲ ନାହିଁ, କଣ କରିବା ପୁଣି? କଣ ଖାଇବା? ଡାକ୍ତର ପାଖକୁ ଯିବା।
ତାପରେ କୁରକୁରି ତାପରେ ଏଇ ସେଇଠୁ ଡାଡି ଫୋନ ଆଣେ, ଦେଖି ଖା, ମତେ ଭଲ ଲାଗୁନି।
ସେ ଫୁଙ୍କା ଫୁଙ୍କା ଥୋ, ତାପରେ ଖାଇସାରିବୁ ଫୁଙ୍କିବୁ, କାରଣ ସେ ପାଣି ଫାଣି ମୋବାଇଲରେ ପଶିଯିବ, ବାଡେଇ ପକେଇବି ସେଠୁ।
ସେଟା ଥୋଇ ଦେଇକି ଆସେ, ମତେ ଥନ ଆସିଲେ ମେଡିସିନ।
ଇଏ କୋଉ କାଳର ବୋଉ ତାକୁ ରଖିଥିଲା ଲୁଚେଇକି।
ଏଟା ଯୋଉ ଯାଇଥିଲା ଏଠିକି ଆଣିଥିଲା, ଯୁଆଡେ ତ ଯାଏ ଗୋଟେ ଲେଖା ଫୁଙ୍କା ଆଣେ, ଆଉ ହଉନି।
ଛି ଛି।
ଏଇ, ତୁ ଖାଇବୁ ଯଦି ଆସିଲୁ ଆସେ, ଆଉ ଖାଇବା ବନ୍ଦ କର ଟିକେ।
ଏଇ।
ଆ, ଡାଡି ଫୋନ ନେଇକି ଆ।
ବା, ତୁ କଣ ଖାଇବୁ କହ, ମୋ ସେ ଅନୁସାରେ ମୋ
ଆ ହଉ, ଡାଡି ଫୋନ ସେଠି ଥୋଇଛି, ନେଇକି ଆ। ଆଣୁନୁ।
ବଡ ବୋଉ ତ ପଚାରି ଦଉଛି ସେ କଣ ଖାଇବ, ମୁଁ ବୋଉ ପଚାରି ଦଉଛି ସବୁ, ମୁଁ ଭାଉଜ ପଚାରି ଦଉଛି, ଖାଇବା ମଗେଇଦବ। ଆଉ କଣ କରିବ? ଦେହ ଭଲ ନା, ଆଉ କଣ କରିବ ନା? ଭଲ ଲାଗୁନି? ଆଁ ବା, ଭଲ ଲାଗିବନି?
ବଢିଆ ହବ, ବାର ବି ଅଛି, ଶୁକ୍ରବାର ଅଛି। ଆ ଟିକେ ଫୋନ ଲଗେଇ।
ସବୁ ମାଛ ମଗେଇଲେ ମଗେଇ ଦଉଛି ଆଉ ହେଲା। ସକାଳୁ ସକାଳୁ ଚା ନେଇକି ଆସିଲାଣି ମତେ, ଗାଡି ବମ୍ପର କହୁଛି ଯାହା ଦେଖିବାକୁ।
ବେକଟା କଟିଯିବ।
ପଡିଯିବ, ତମେ କାହିଁ ଏମିତି ସାଇଜରେ ଥୋଇଛ?
ନା ନା, ମୁଁ ତାକୁ ଥୋଇଛି ନା, ସିଏ ପବନ।
ସବୁବେଳେ କହୁଛି, ଯେତେବେଳେ ଚାହା ଦବ କପ୍ ମତେ ଏତିକି ଦବ, ଇଏ ପୁରା କପ୍। ମୁଁ ସତରେ ପୁରା କପ୍ ପିଇ ପାରେନି, ଖୋଲା କଥା, ମତେ ଭଲ ଲାଗେନି ଏତେ ଚା ପିଇବାକୁ। ମୁଁ ଯାଉଛି ଖାଇଦେଇ ଯାଉଛି, ସେ ବମ୍ପରଟା ଦେଖି ମୁଁ ଆଜି ଯିବି 9:45ରେ। ମୁଁ ସାଡ଼େ ଫୋନ୍ ଆସିଲାଣି।
ଏନେ ଏନେ, ଏଠିକି ଆ।
ଏ ପ୍ରିୟାଂଶୁ, କଣ ଖାଇବୁ କହ? ଆଜି ମମି ଦେହ ଖରାପ, ଜମାଟୋରୁ ମଗେଇ ଦଉଛି, ଖାଇଦେବୁ।
ହଁ, ଚା ଡାଡି ଗୋଟେ ଗିନାରେ ଦେବେ, ତୁ ଆଗ ଦେଖୁତା। ମରିଦେବେ, ମରିଯିବ ତୁ, ଗଲେ କାମ ସରିଯିବ ମତେ। କହୁଥିଲା ମୋ ଦେହ ଖରାପ, ହୋଟେଲରୁ ଖାଇବା ମଗା। ଦେହ ଖରାପ ହେଲେ ବି ଦେଖ, ରୁଟି ଡାଲମା ପାମ୍ପଡ଼ କରିକି ଦେଲାନି। ହଁ, ତୁ ଯେତିକି ବାହା ପିଆ। ଡାକ୍ତର ପାଖକୁ ଯିବା।
ଦେଖିଲା ମନେ ପଡ଼ିଗଲା, ମାକୁ ଦେଖିଲା ମନେ ପଡ଼ିଗଲା।
ହୁଁ, ଡାକ୍ତର ପାଖକୁ।
ସ୍ୱାର୍ଥପର ଦୁନିଆ।
ନାଇଁ, ସେ ସନ୍ଧ୍ୟାବେଳକୁ ଯିବା। ମୁଁ ଏଇନେ ଯାଉଛି ଆଉ ଟିକେ କ'ଣ ଖାଇକି ମେଡ଼ିସିନଟା ଖାଇଦିଏ, ପେଟ କଟା ମେଡ଼ିସିନଟା। ଆଉ ଆମର ଏଇଟା ଯେଉଁ ଷ୍ଟଡି ଟେବୁଲଟା ରହିବ କି ନ ରହିବ କିଛି ଫାଇନାଲ୍ ହେଇନି, କାହିଁକିନା ବେଡ଼ରେ ପଡ଼ିଲେ ହଲିବ। ମତେ ଗଦିରେ ପଡ଼ିଲେ ଏଇଟା ହଲିବ, ତଳେ କିଛି ହବନି, ତଳେ କିଛି ହବନି। ଓହୋ, ତୁ ଏମିତି ପାଠ ପଢ଼ିବୁ, ଏସ୍ ଏସ୍ ଖାଲି କହିବୁ। ମୋ ବୋପା, କୋଉଠି ତୋଇବି? ଖଣ୍ଡି ଇଂଲିଶ ପଢ଼ାଇ ଶିଖି ଯାଇଛି।
ଡର ବା, ଇଂଲିଶ ନ ଶିଖିଲେ କେମିତି ହବ? ଦେଖୁନୁ ଯୋଉ ଏଥିରେ ବର୍ଷା ପ୍ରିୟଦର୍ଶିନୀ ଯାହା ପଚାର।
କିଏ?
ବର୍ଷା ପ୍ରିୟଦର୍ଶିନୀ ଯୋଉ ଠିଆ ହେଇଛି ବିଜେଡି ଜଣ, ଯିଏ ପଚାରୁଛନ୍ତି ଆପଣଙ୍କର ପ୍ରାର୍ଥୀ ପାଇଁ ଆଉ ଯାହା ହଉ ଟିକେଟ ପାଇଲେ, ଇଏ କଲେ।
ତ ସେ ବେଶୀ ପାଠ ପଢୁନି ବୋଧେ।
ସେ କହିପାରୁନାହିଁ କିଛି। Thank you, thank you. ଦେଖୁନ ତା ଭିଡ଼ିଓ ସବୁ ଭାଇରାଲ ହଉଛି।
ଦେଖି ନାହିଁ।
ଅନପଢ଼ ସବୁ ଏଇଆ। ମା ପୁଅ ବିସ୍କୁଟ ଚା ଖାଉଛ? ହଁ ହଁ, କି ପ୍ରେମ, ଏ ଝରି ପଡୁଛି ଆଉ।
ଖାଲି ତେଲଉଛି। ତେଲେଇଲେ ମମି ଆଉ ଡାକିବନି, ପାଠ ପଢେଇବନି, ବାଡେଇବନି।
ମମି, ତୁ ଗୋଟେ ଖାଇ, ମୁଁ ଗୋଟେ ଖାଇ।
କିନ୍ତୁ ଗୁଡୁଲୁ ପାଠ ପଢିଲା ବେଳେ ତାର ମତେ ପକେଇବା ଭୟ ନୁହଁ। ପଚାର ନା ଗୁଡୁଲୁ, ସତ କହିବୁ। ଖାଉଛୁ କଣ?
ବା, ତୁ ବଡ ହେଲେ ମମି କେମିତି ଖାଇବାକୁ ଦବୁ ନା ଖାଇବାକୁ ଦବୁନି? ଆଁ ନା କହିବୁ, ହେ ବୁଢୀ, ଖାଇଲେ ଖା, ନହେଲେ ନାହିଁ, ମୁଁ ଯାଉଛି, ମୋ ଅଫିସ ଟାଇମ୍ ହେଲେ ମୁଁ ଯାଉଛି, କହିବୁ? କହିବୁ ନାହିଁ ଜମା?
ତୁ ବେଶୀ କାହାକୁ ଖାଇବାକୁ ଦବୁ? ବେଶୀ ଡାଡିକି ଦବୁ ନା ବେଶୀ ମତେ ଦବୁ? ଆଉ କାହାକୁ ଦବୁ? ଆଉ କାହାକୁ ଦବୁ?
ରବେ, ଖାଇଲା ବେଳେ ସେଗୁଡ଼ା ଗୋଟେ କାହାକୁ।
ଏତେ କାଢ ନା, ଖାଇବୁନି ନା ମୁଁ।
ଆଉ ବାବାକୁ ଦବୁ ନା ମାମାକୁ ଦବୁ? ଦବୁ।
ଦବୁ।
ସମସ୍ତଙ୍କୁ ଖାଇବାକୁ ଦେବୁ। ଏତେ ପଇସା କୋଉଠୁ ଆଣିବୁ? ତୁ ତ ପାଠ ସାଠ ପଢୁନୁ, ଏତେ ପଇସା କୋଉଠୁ ଆଣିବୁ ସମସ୍ତଙ୍କୁ ଖାଇବାକୁ ଦେବୁ? ହଁ, ତୁ ଏତେ ପଇସା କୋଉଠୁ ଆଣିବୁ? ଡାଲମା ଟିକେ ଗଳିଲାନି ତ।
ରହ, ମୁଁ ଟିକେ ଚାକିରି ଫାକିରି କରିଦେବିନି ଗୋଟେ।
ବାପା, ସେ ବିସ୍କୁଟ ଚା ଖାଇଦେ, ମୁଁ ଡାଲମା ଟିକେ ଖାଇଦଉଛି।
ଚାକିରି ଫାକିରି ଗୋଟେ କରିଦେବି ନହେଲେ, ଆଉ ଖାଇବା ନହେଲେ ଯାଇ ବାସନ ଫାସନ ମାଜିବି ଆଉ।
ପାଗ ପୁରା ଚେଞ୍ଜ ହେଇଗଲାଣି, ବର୍ଷା ଉଠେଇଛି, ହବ କି ନାହିଁ ଜଣାନି। ପୁରା ବର୍ଷାଳିଆ ପାଗ ହେଇଛି। ହାଁ, ବର୍ଷା ହବ କି ନାହିଁ କେଜାଣି।
ପୁଅ ନା ବହୁତ ଡରା ହେଲା, ବଲଟା ପକେଇଦେଲା ସେ ପିମ୍ପୁଡି ଦେହରେ, କହିଲା ସେ
କାହାକୁ? ଗୁଡୁଲୁକୁ କହୁଛି ଯା ହଉ।
ଇଏ ଯୋଉ ନଟିଆ କମେଡିରେ ଡାଙ୍ଗ ନୁହଁ ସେଇ।
ଏଠି ଠିଆ ହେଲା, ମୂତି ସରିଲା, ଆହୁରି ମୁତ ରଖିକି ସେ ନୁଲାକୁ ଏମିତି ଚିପିକି ରଖିଲା। ସେ ଯାଇ ସେଠି ଯାଇ ଠିଆ ହେଲା, ତାପରେ
ଏମିତି କାଲି ଆଉ ସେଇ କଥା ଭାଇକି ଯେମିତି କିଏ ଶିଖେଇ ଦେଇଛି। ଭାଇକି ଯାତ୍ରା ଖର୍ଚ୍ଚ ମାଗିଲା, ମୁଁ ତ ଦେଖିନି, କୁଆଡ଼େ ଚପଲ ନେଇକି ପଳେଇଲା।
ନାଇଁ ନାଇଁ।
ଆକୁ କହୁଛି ବଡ।
ଆରେ ଯିଏ କହିବ ଶିଖେଇଛି।
ନାଇଁ ନାଇଁ, ସେ ବାହାରିନି। ମୁଁ ବାବା ପଇସା, ବାବା ଯାତ୍ରା ଯାତ୍ରା, ମୁଁ କହୁଛି, ମୁଁ ତାକୁ କହୁଛି, ନାଇଁ ବା ବାବା ଡେରି ହେଲାଣି, ବାବା ଯାଆନ୍ତୁ, ତୁ ଛାଡ଼ିଦେ। ତୋ ଚପଲଟା କେମିତି ଘୁଞ୍ଚେଇ ଦେଲା। ଚପଲଟା ଏଠି ଥାଉ, ପଇସା ଦବୁ ତ।
ଏଇନେ ବା ସେଇଆ। ଆଜି ଡାଡି ଚାଲି ଚାଲିକା ଅଫିସ ଯିବେ, ଗାଡ଼ି ନେବେନି। ଡାଡି ଆଜି ଯିବେ ତାଙ୍କ ଯୋଉ ସାର୍ଙ୍କ ସହିତ ଯିବେ କାରରେ, ତାଙ୍କ ସାର୍ ଏନେ କାର ନେଇକି ଆସିବେ। ବି ଦୁଇଟା ପାର୍ସଲ ଆସିଛି, ଆହୁରି ଦୁଇଟା ଆସିବ। ଏକା ସାଙ୍ଗରେ ମେକଅପ୍ ଜିନିଷ ସବୁ ମଗେଇଥିଲି ନା, ସବୁ ସରିଯାଇଛି, କିଛି ବି ନାହିଁ। 2 ମାସ ହେଇଗଲାଣି, କିଛି ନାହିଁ। ମୁଁ ସେ ଯୁଆଡ଼େ ବି ଯାଉଛି ସେମିତି ଯାଉଛି ବିନା ମେକଅପ୍ ପାଉଡ଼ର। ଖୋଲିଛି, ଆପଣ କ'ଣ ମଗେଇଥିଲି ଆପଣମାନଙ୍କୁ ଦେଖାଉଛି, ଦେଖାଉଛି କ'ଣ ମଗେଇଥିଲି। ମେକଅପ୍ ଆଣିବାକୁ ଉଠିବାକୁ ବି କଷ୍ଟ ଲାଗୁଛି, ଏତେ ଜୋର ଦେହ ମାନେ ଖରାପ ମୋର। ଲାଇନ୍ଟା ଯେଉଁ ନାହିଁ, ଲାଇନ୍ଟା ଥିଲେ ଏସି ଲଗେଇକି ଶୁଆଇ ଦେଇଥାନ୍ତି ଦୁଇ ଜଣ, ମୁଁ ଟିକେ ଶୋଇଥାନ୍ତି। ଖାଇବା ପିଇବା ସରିଗଲାଣି ଆମର। ଏଇଟା ଗୋଟେ ମେବଲିନ୍ର ଫିଟ୍ ମିର ପାଉଡ଼ରଟେ, ଫେସ୍ ପାଉଡ଼ରଟେ। ଆର ଆକ୍ଚୁଆଲି ପ୍ରାଇସ୍ ଅଛି ଅନଲାଇନ୍ ମାନେ ଏଥିରେ ଏମ୍ଆର୍ପିଟା ଆର ଏମ୍ଆର୍ପିଟା ଅଛି 629, ଅଧିକ ପକେଇ ଦେଇଛି କିରେ ଏଇଟା। କିନ୍ତୁ ମୁଁ ଆଣିଛି 465ରେ। ମୁଁ ଆଉ ଗୋଟେ ବି ୟୁଜ୍ କରିଥିଲି, ଏଇ ଗୋଟାକ ଦେଖନ୍ତୁ, ସେମ୍ ଜିନିଷ। ଏଇଟା ମୋର ସରିଗଲାଣି। ପାଉଡ଼ରଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ମଗେଇଲି, ପୁଣି ଆଉ ଥରେ ୟୁଜ୍ କଲି। ଆଉ ଏଇଟା ସେଇ ଏଇଟା ଗୋଟେ ନୂଆଟେ ଏଥରକ ଟ୍ରାଏ ମାନେ ମଗେଇଛି, ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି। ମୋତେ ଜଣେ କହିଥିଲେ କି ଏଇଟା ଭଲ ପଡ଼ୁଛି, ସୁନୟନା ଦିଦି ଯେଉଁ ପାର୍ଲର ନାହିଁ, ସେ ମୋତେ କହିଥିଲେ। ସେ ତ କହିଥିଲେ ସୁଗାର ସବୁ ମଗେଇବା ପାଇଁ, ବଟ୍ ସବୁ ମଗେଇବା ପାଇଁ ସାହସ ହେଲାନି, କାଳେ ଖରାପ ପଡ଼ିବ, ଭଲ ପଡ଼ିବ। ସେଥିପାଇଁ ସୁଗାର ପପ୍ର ଏଇଟା ମଗେଇଛି ଆଇଲାଇନର୍ଟା। ଏଇଟା ମ୍ୟାଟ୍ ଆଇଲାଇନର୍ ଅଛି। ଆର ଏବେ ବ୍ଲୁ ବି ମିଳିଲାନି, ବଟ୍ ବ୍ଲୁ ଫ୍ଲୁ ମୋତେ ସେଗୁଡ଼ା ଭଲ ଲାଗିବନି, ଝାବଡ଼ ଭଳିଆ ଦେଖାଯିବ। ଆର ପ୍ରାଇସ୍ ଅଛି କେତେ? ଏଇଟା ମୋତେ ଶହେ କେତେ ଟଙ୍କା ପଡ଼ିଲା, କିନ୍ତୁ ଆର ପ୍ରାଇସ୍ଟା କେତେ ଅଛି? 219 ଟଙ୍କା ଅଛି। ମୋତେ 187 ନା 85 ପଡ଼ିଲା। ବହୁତ ଛୋଟିଆଟା। ଦେଖିବା ତ ଆସିଗଲା। ଆହୁରି ଦୁଇଟା ଆସିବାର ଅଛି ମୋର, ପ୍ରାଇମର୍ ଆସିବ ଆଉ କନସିଲର୍ ଆସିବ। ଏଇ ଦୁଇଟା ଜିନିଷ ଆସିବାର ଅଛି। ଆଜି ଆମର ସନ୍ଧ୍ୟାବେଳେ ପନିର ହେବ। ଆମର ପନିର ଯେତେବେଳେ ହୁଏ ଛଣା ହେଇକି ହୁଏ, କଞ୍ଚା ପନିର କଲେ ଜମା ଖାଇବେନି। ଆଉ ତରତର ହେଉଛି, ଶୀଘ୍ର ସାରିବି, କାହିଁକିନା ଗେଲୁକୁ ପଢ଼େଇବି, ଗୁଡୁଲର ବି ପାଠ ଦେଖିବି। ଟାଇମ୍ ଆସି 7ଟା ବାଜିଗଲାଣି। 7ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଅନ୍ଧାର ହେଇନି, ହାଲକା ହାଲକା ଅନ୍ଧାର ହେଇଛି। କାଲି ପୂର୍ଣ୍ଣିମାଟା ଯାଇଛି ନା, ତ ସେଥିଲାଗି। ଆଉ ଯିବା। ଆଳୁ ଗୋଟାଏ ପକେଇବିଟି ନା? ମୁଁ ସେଇଆ ପଚାରିଲି, ତମେ ଖାଇବଟି? ତମେ ଖାଇବଟି? ଆ ଖାଇବ କି ତମେ? ସେଇ ପନିର ଖାଲି ଖାଇଦବ? ବୋଉ ପାଇଁ କ'ଣ କରିବ? ଆଳୁ ପକେଇଦେଲେ ସେ ଆଳୁ ଝୋଳଟି ନେଇ ଖାଇଦେବେ, ପନିର ନ ବୋଉ। ଓହୋ, ବୋଉଙ୍କର ଆମର ବୋଉ ପନିର ଖାଇବେନି, ବାହାର ପନିର ଖାଇବେନି, ଘରେ ପନିର ହେଲେ ଖାଇବେ। ବାହାରେ କେଉଁ କ୍ଷୀରରେ କିଏ କରିଥିବ। ହଉ, ତାହେଲେ ଖାଲି ପନିର କରିଦେଉଛି।
ହେଇଗଲା ପନିର ତରକାରୀ। ପୁରା ଝାଳରେ ଗାଧୋଇ ପଡ଼ୁଛି ପୁରା, ଯାହା ଲାଗୁଛି ମାନେ କହିପାରିବିନି, ଏତେ କଷ୍ଟ ଲାଗୁଛି ଗରମରେ। ତରକାରୀ ପୁରା ଭଲ ତ ଦେଖାଯାଉଛି, ବାକି ଖାଇଲେ ସେମାନେ ଯାହା କହିବେ। ମମି ବାସନ ମାଜି ଦେଇଯିବ, ବୋଉ ତ ପନିର ଖାଇବେନି, ବୋଉଙ୍କ ପାଇଁ ଟିକେ ମସଲା କାଟିଦେଇଛି। ଏଠି ପରିବା ଏ ମସଲା ଦିଆ ହେଇକି କ'ଣ ମିକ୍ସ ତରକାରୀ ହେବ, ନାନୀ ତାଙ୍କର କରିବେ ଆଉ ରୁଟି କରିବେ। ମୁଁ ମୋର ଯାଉଛି ଏଠି ବାସନ ମାଜି ଦେଇକି ଯିବି, ଭଲସେ ଟିକେ ନା ଧୋଇ ଧାଇ ହେଇକି ଆସିବି। ଆଉ ପନିର ତରକାରୀଟା ତ ଭଲ ଦେଖାଯାଉଛି, ବାକି କ'ଣ ଟେଷ୍ଟ ହେଇଥିବ ଛୁଆ ଖାଇଲେ କହିବେ। ଆଳୁ ପଡ଼ିନି, ବିନା ଇଏରେ ହେଇଛି, ସ୍ମେଲ୍ ବି ଭଲ ଆସୁଛି। ଯେଉଁ ଗରମ ହେଉଛି ରେ ବାପା, ପଖାଳ ଛଡ଼ା ଆଉ କିଛି ଖାଇବା ଦରକାର ନାହିଁ।
ହଁ।
ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍ କର, ଆଉ ଗୋଟେ ଷ୍ଟାଣ୍ଡିଂ ଲାଇନ୍।
ହଁ।
Standing line.
ବଢିଆ ପଡୁଛି।
ଓଲଟା ହେଲା।
ବଢିଆ ପଡୁଛି।
ଓଲଟା କାଇଁ କଲୁ?
ଆରେ ବାବା, ତୋର ଏଇଟା ନୂଆ ଆସିଛି ତୋର।
ଏଇଠି ଷ୍ଟାଣ୍ଡିଂ ଲାଇନ୍। ଏଟା ଭାଇ ପାଇଁ। ଖାଲି ଷ୍ଟାଣ୍ଡିଂ ଲାଇନ୍ କରିବାକୁ କହିଲି, ଏମିତି ଗାଡ଼ିବାକୁ କହିଲି, ନହେଲେ ଭାଇକି ଦେଇଦେବି ଏଇଟା। ଯଦି ପାଠ ନ ପଢିବୁ ଭାଇକି ଦେଇଦେବି। ଏଇଠି କର ଷ୍ଟାଣ୍ଡିଂ।
ଯିଏ ପାଠ ପଢିବ ସେଥିରେ ପାଠ ପଢିବ, ଯିଏ ବୁଲିବ ସେ ପାଠ ପଢିବ।
ଏଠି ଗୋଟେ ଷ୍ଟାଣ୍ଡିଂ ଲାଇନ୍ କର।
ତା ପାଠ ପଢା ସରିଲାଣି?
ଷ୍ଟାଣ୍ଡିଂ ଲାଇନ୍। ଆଉ 10 ମିନିଟ୍ ଟାଇମ୍ ଦେ। ଆଉ ଷ୍ଟାଣ୍ଡିଂ ଲାଇନ୍।
ଏ ତା ପାଠ ପଢୁନି।
ଆଉ 10 ମିନିଟ୍ ପରେ ମୁଁ ତତେ ଡାକିବି। Standing line, standing line, standing line, standing line. ସିଧା ଏଇଟା ବଙ୍କା ହେଇଯାଉଛି ଷ୍ଟାଣ୍ଡିଂ ଲାଇନ୍।
ଯାଉନୁ, ଏତେ ବଡ଼ ପିଲା ହେଲାଣି, ତୋତେ ଡର।
12ଟା ରାତି ବାଜିଲାଣି।
12ଟା ରାତିରେ ଏବେ ବା ଜେଜୁ ଆସିଛନ୍ତି ଟାଙ୍କି।
ଏବେ ଭୂତ ବାହାରୁଥିବ।
ଭୂତ ଭୂତ ଗପ ଗୁଡ଼ା ଏତେ କାହିଁ ଦେଖୁଛୁ? ଚାଲନ୍ତୁ, ଆଜିର ବ୍ଲଗ୍ ଏଣ୍ଡ କରିବା। କାଲି ତ ଆମର ଭୋଟ, କାଲି ପ୍ରାୟ ଆଡ଼େ ଭୋଟ ଅଛି। ତ କେଉଁମାନଙ୍କର ସବୁ ଭୋଟ ସରିଯାଇଛି, ଆମର ତ କାଲି ଅଛି। ଦେଖାଯାଉ କାହାକୁ ଦିଆହେଉଛି, କ'ଣ ହେଉଛି। ଗୋଟେ ତୁ କାଲି କାହାକୁ ଭୋଟ ଦେବୁ?
ତ 18 ଇୟର୍ସ ହେଇନି।
ଗେଲୁକୁ ପଚାରିଥିଲେ, ଗେଲୁ କିନ୍ତୁ କ'ଣ କହିଦେଇଥାନ୍ତା? ଗୋଟେ କାହାକୁ କହିଦେଇଥାନ୍ତା, ବାଡ଼େଇ ଦେଇଥାନ୍ତା।
ସିଏ ବାବା ମାମାକୁ କହିଥାନ୍ତା, ମୁଁ ବାବାକୁ ଭୋଟ ଦେବି।
ବାବାକୁ ଭୋଟ ଠିଆ ହେଇଛନ୍ତି, ଶୋଇଛି। ଚାଲ ଯିବା, ନିଦ ଲାଗିଲାଣି, ଶୋଇବା। ଟାଇମ୍ ପେଟ୍ରୋଲ ଟିକେ ଦେଖାଯାଉଥିଲା ଆଜି, ଭଲ ଦୁଇଟା ଏପିସୋଡ଼ ଦେଖାହେଲା, ବଢ଼ିଆ ବଢ଼ିଆ ଏପିସୋଡ଼, ଶିକ୍ଷଣୀୟ ଏପିସୋଡ଼। ମଣିଷ ଥରେ ଆଗକୁ ବାହାରିବନି, ଆଗକୁ ବାହାରିଲେ ହଇରାଣରେ ପଡ଼ିବ। ପିଲାଟା ଆଗକୁ ବାହାରିଲା, ମରିଲା। ଆଉ ଗୋଟେ ଝିଅଟାକୁ ତ ଆଜିକାଲି ତ ଜାଣିଛନ୍ତି, ଝିଅମାନଙ୍କୁ ମାରି ଦେଉଛନ୍ତି। ଛୋଟ ଝିଅ, 5 ବର୍ଷ ଝିଅ, 6 ବର୍ଷର ଝିଅକୁ ମାରି ଦେଉଛନ୍ତି। ଯାହା ଶୋଇନାହାନ୍ତି ଜେଜୁ, ଖଡ଼ଧଡ଼ ହେଉଛି ଆରେ।
ମୁଁ ଚାପିକି ଶୋଇପଡୁଛି, ମୁଁ ଯିବିନି।
ଆଉ ଡାଡ଼ିକି ଡାକିନି?
ଡାଡି ବି ଯିବିନି।
ଡାଡ଼ିକି ଡାକିଥିଲୁ?
ଡାଡି ଶୋଧିଏ।
ଜମା ଶୋଧିବେନି ନ ଡାକିକି।
ଡାଡି।
କି ତେଲୁଆ ଡାକ।
ଦାଦି, ଟିକେ ଚାଲିଲେ ଜୋର ମାରିଲାଣି। ଏ ଡାଡି, ଏ ଡାଡି, ଚାଲ, ମୋ ଜୋର ମାରିଲାଣି।
ଚାଲେ, ମୁଁ ହିଁ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। Bye bye, love you all. ଚାଲେ।